ବାବୁ ରେ, ମୁଇଁ ଏତେ କଥା ହେଇଗଲା, ମୁଇଁ ନାଇଁ ଜାଣିଲେ ବାବୁ।
ଦିନ ଦ୍ୱିପହରେ ଯୁବକଙ୍କୁ ଟାଙ୍ଗିଆରେ ହାଣି ବିଭତ୍ସ ହତ୍ୟା। ବଲାଙ୍ଗୀର ଜିଲ୍ଲା ଚିମିନି ଭାଟିପଡ଼ା ପ୍ରାଥମିକ ସ୍କୁଲ ନିକଟ ଜନଗହଳି ରାସ୍ତାରେ ଜଣେ ଯୁବକଙ୍କୁ ହତ୍ୟା କରାଯାଇଛି। ହତ୍ୟା କରି ହତ୍ୟାକାରୀ ଫେରାର ହୋଇଯାଇଥିବା ବେଳେ ପୋଲିସ ଟିମ୍ ପହଞ୍ଚି ଘଟଣାର ତଦନ୍ତ କରୁଛି। ମୃତ ଯୁବକ ଜଣଙ୍କ ନାମ ରାମଦାସ ବୋଲି ଜଣାପଡ଼ିଛି ଏବଂ ରାମଦାସ ଜଣେ ଟ୍ରକ୍ ଡ୍ରାଇଭର। ହେଲେ ତାଙ୍କ ନିକଟରେ ଯେଉଁ ବାଇକ୍ ଛିଡ଼ା ହୋଇଛି, ତାହା କୁରୁଲୁ ଗାଁର କୃଷ୍ଣ ରାଉତଙ୍କର ବୋଲି ଜଣାପଡ଼ିଛି। ଟଙ୍କା ପଇସା ଧାର ଉଧାରକୁ ନେଇ ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ପୋଲିସର ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଏହାର ତଦନ୍ତ ଚଳାଇଛି। ଏସ୍ଡିପିଓ ସରୋଜ ଉପାଧ୍ୟାୟ ନିଜେ ରହି ଘଟଣାର ତଦନ୍ତ କରୁଛନ୍ତି।
ମୃତ ଯୁବକ ଜଣ ବର୍ତ୍ତମାନ ଆଇଡେଣ୍ଟିଫାଏ ହେଲା, ତା ନାଁ ରାମଦାସ, ସେ ଚିମିନି ଭାଟିପଡ଼ାର ଲୋକଟି।
ସାର୍, କ'ଣ ରହିଛି, କ'ଣ ଅଭିଯୋଗ ଆଣିଛନ୍ତି ତାଙ୍କ ସ୍ତ୍ରୀ ତ?
ନା, ତାଙ୍କ ସ୍ତ୍ରୀ ଅଭିଯୋଗ କିଛି କରିନାହାନ୍ତି। ତାଙ୍କ ସ୍ତ୍ରୀ ଅଭିଯୋଗ କରୁଛନ୍ତି ତାକୁ କିଏ ମାରିଦେଇଛି ବୋଲି। ତେଣୁ ଆମେ ନା, ଏପର୍ଯ୍ୟନ୍ତ ଆମ ପାଖକୁ ଆସିନି।
ଗୋଟେ ଜଣଙ୍କର ନାଁ ସେ କହୁଛନ୍ତି।
ହେଲା ନା, ଆସିଲେ ଆମେ ତଦନ୍ତ କରିବୁ।
ସାର୍, ଧାର ଟଙ୍କା ଆଉ କାରବାରକୁ ନେଇକି?
ନା, ଏ ବିଷୟରେ ଆମେ ପ୍ରିଲିମିନାରୀ ଷ୍ଟେଜରେ ଅଛୁ। ହେଲା, ଆମେ ସେ ବିଷୟରେ ବର୍ତ୍ତମାନ କହିପାରିବୁନି।
ସାର୍, କେତେ ବୟସ ହେବ?
ବୟସ 40 ଭିତରେ ହେବ।
ବଲାଙ୍ଗୀରରୁ ରାଧାକୃଷ୍ଣ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।